ରେଶମ ସହରକୁ ସ୍ବଚ୍ଛ କରିବାକୁ ଆରମ୍ଭ ହୋଇଛି ଆଉ ଏକ ପ୍ରୟାସ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସଫା ନାମରେ ଏକ ନୂଆ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଅଳିଆ ଆବର୍ଜନା ସମ୍ପର୍କିତ ଅଭିଯୋଗ କରିପାରିବେ ଲୋକେ। ଏହାପରେ ତୁରନ୍ତ ମହାନଗର ନିଗମର ସ୍ୱତନ୍ତ୍ର ଗାଡ଼ି ଆସି ଅଳିଆ ଆବର୍ଜନାକୁ ସଂଗ୍ରହ କରିନେବ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବ୍ରହ୍ମପୁର ସହରକୁ ସ୍ବଚ୍ଛ କରିବାକୁ ଆଉ ଏକ ନିଆରା ପ୍ରୟାସ। ଏଥର ଆପ୍ ମାଧ୍ୟମରେ ସହରର ଅଳିଆ ଆବର୍ଜନାକୁ ହଟାଇବ ମହାନଗର ନିଗମ। ପୂର୍ବରୁ ଅଳିଆ ସଂଗ୍ରହ ପାଇଁ ପ୍ରତ୍ୟେକ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଦୁଇଟି ଲେଖାଏଁ ଡଷ୍ଟବିନ୍ ଦିଆଯାଇଥିଲା। ତଥାପି କିଛି ଲୋକ ଅଳିଆ ଆବର୍ଜନା ବାହାରେ ଫିଙ୍ଗୁଥିବା ଲକ୍ଷ୍ୟ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏହି ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି, ଯାହାର ନାଁ ରଖାଯାଇଛି ସଫା ଆପ୍, ଯେଉଁଥିରେ ଅଭିଯୋଗ କଲେ ମହାନଗର ନିଗମର ସ୍ୱତନ୍ତ୍ର ଗାଡ଼ି ଆସି ଅଳିଆକୁ ସଂଗ୍ରହ କରିନେବ। ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ବାସିନ୍ଦା।
ଯେତେ ଆପ୍ କାଢ଼ନ୍ତୁ, ଯାହା କରନ୍ତୁ, ସରକାରଙ୍କର ଯାହା କଲେ ମଧ୍ୟ ଲୋକ ଯେତେବେଳେ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, କେଉଁ ଆପ୍ର କିଛି କାମ ଦେବନି। ଲୋକଙ୍କ ଚିନ୍ତାଧାରା ହେବା ଅଛି ଯେ ଆମ ଦାଣ୍ଡ ଦାଣ୍ଡକୁ ଆସିକିରି ଏବେ ଯେଉଁ 5 ବର୍ଷ ହେଲା ପ୍ରତ୍ୟେକ ଘର ଘର ବୁଲିକି ଅଳିଆ କଲେକ୍ସନ୍ କରୁଛନ୍ତି, ତା ପାଇଁ ବୋଲି ଯେଉଁ ଗାଡ଼ି ବି ବୁଲା ହେଉଛି, ଲୋକଙ୍କୁ ସଚେତନ କରାହେଉଛି ଅଳିଆ ଦିଆଯାଉ ବୋଲି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ମହାନଗର ନିଗମ ବର୍ତ୍ତମାନ ବ୍ରହ୍ମପୁର ସହରର ସଫେଇ ଉପରେ ବହୁତ ଧ୍ୟାନ ଦେଇଛି ଏବଂ ଯେଉଁ ଆପ୍ ବାହାର କରିଛନ୍ତି ଏବେ, ସେ ସଫେଇ ଦ୍ୱାରା ମଧ୍ୟ ଆଉ କିଛି କାମ ଆଗେଇ ଯିବ। ଯେହେତୁ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଆଉ ଚାରିପାଦ ଆଗେଇ ଯାଇକରି ବ୍ରହ୍ମପୁର ସହରକୁ ସ୍ୱଚ୍ଛତାର ଏକ ଆଉ ଗୋଟେ ନମୁନା ଥୋଇବ ବୋଲି ଆମର ଆଶା କରୁଛୁ।
ଆପ୍ର ପ୍ରସ୍ତୁତି ସରିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଏହାର ଟ୍ରାଏଲ୍ କରାଯିବ। ଏହାପରେ ଲୋକେ ଏହି ଆପ୍ ଜରିଆରେ ନିଜର ଅଭିଯୋଗ ଜଣାଇବା ସହିତ ପରିବେଶକୁ ସ୍ୱଚ୍ଛ କରିପାରିବେ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସଫା ଆପ୍ ଗୋଟେ ଯେମିତି ଓଲା ଉବେର ଆପ୍ ଅଛି, ସେ ହିସାବରେ ମାନେ ଗାର୍ବେଜ୍ ଲିଫ୍ଟିଂ ଅନ୍ ଡିମାଣ୍ଡ ସେ ଆପ୍ର ମୂଳ ଉଦ୍ଦେଶ୍ୟ ଅଛି। ମାନେ ଯାହାର ପାଖରେ ଯଦି ଗାର୍ବେଜ୍ ଅଛି, ସେ ସଫା ଆପ୍ ଦ୍ୱାରା ତାର ଡିମାଣ୍ଡ ପ୍ଲେସ୍ କରିବ, ବିଏମ୍ସିର ଭେହିକଲ୍ ଆସିକି ତାର ଗାର୍ବେଜ୍ ଲିଫ୍ଟ କରିବ और ସେ ଡୋମେଷ୍ଟିକ୍ ପର୍ସନକୁ या ହୋଟେଲ ବାଲା हो, ଅନ୍ୟ ଭେଣ୍ଡର हो, ତାଙ୍କୁ ରୋଡ଼ ଉପରେ ଗାର୍ବେଜ୍ ପକାଇବା ପଡ଼ିବ ନାହିଁ।
ସହରକୁ ସ୍ୱଚ୍ଛ କରିବାକୁ ନୂଆ ନୂଆ ପଦକ୍ଷେପ ନେଉଛି ମହାନଗର ନିଗମ। ତେବେ ଏ ଦିଗରେ ସମସ୍ତେ ସଜାଗ ହେଲେ ସହର ହୋଇପାରିବ ସ୍ୱଚ୍ଛ ଆଉ ସୁନ୍ଦର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।